ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ଦାବିରେ ଯାଜପୁର ଜିଲ୍ଲା ବରୀ ବ୍ଲକ ବାଇଁସିରିଆ ପଞ୍ଚାୟତବାସୀଙ୍କ ରାସ୍ତାରୋକ। ପଞ୍ଚାୟତରେ ପ୍ରସ୍ତାବିତ କୃଷ୍ଣଚନ୍ଦ୍ର ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ପାଇଁ ବହୁ ବର୍ଷରୁ ଆନ୍ଦୋଳନ ହୋଇଆସୁଛି। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ବରୀ ବରୁଆ ରାସ୍ତା ଅବରୋଧ କରିବା ଦ୍ୱାରା ବହୁ ସମୟ ଧରି ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ବରୀ ତହସିଲଦାର ଏବଂ ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଥିଲେ। କେବେ ଆଗାମୀ ଦିନରେ ଦାବି ପୂରଣ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି।
ଯେ 41 ବର୍ଷ ଧରି ସଂଗ୍ରାମ ଜାରି ରଖିଥିବା ଏ କମିଟି ସରକାରଙ୍କ ଠାରୁ କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ପାଇଲେ ନାହିଁ। ଚାରିଆଡ଼େ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲୁଥିଲା ବେଳେ ଆମକୁ ଏତେ ଅଣଦେଖା କରିଦେଲେ, କୋଣଠେସା କରିଦେଲେ, ଯେଉଁଥିରେ ଆମେମାନେ ବାଧ୍ୟ ହୋଇ ସରକାରଙ୍କୁ ଅସହଯୋଗ କରିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇ ଆସିଲୁ।
ମାଜିଷ୍ଟ୍ରେଟ୍ ମ୍ୟାଡ଼ାମ, ବରୀର ଆଡ଼ିସନାଲ ତହସିଲଦାର ଯେଉଁ ଆମ ପାଖରେ ରଖିଛନ୍ତି ଯେ ଆମେ 10 ଦିନ ଭିତରେ ଆପଣଙ୍କୁ ଏଇ କଥାକୁ କଲେକ୍ଟର, ସିଡିଏମ୍ଓ ଏବଂ ରାଜ୍ୟସ୍ତରୀୟ କର୍ମୀମାନଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ସେ ଯେଉଁ ଦାୟିତ୍ୱ ନେଉଛନ୍ତି, ଯଦି ଏ ଦାୟିତ୍ୱ ସେ ପୂରଣ ନ କରନ୍ତି, ତାହେଲେ ପୁଣି ଥରେ ଆମେ ପଞ୍ଚାୟତ ତରଫରୁ ଏବଂ ଏଇ ଯେଉଁ ଆଖପାଖ ଯେଉଁ ପଡ଼ୋଶୀ ପଞ୍ଚାୟତ ଅଛି, ସମସ୍ତଙ୍କୁ ଧରିକି ଆମେ ସେତେବେଳେ ଯାଇକି ନିଶ୍ଚିତ ଭାବେ ତହସିଲ ଘେରାଉ କରିବା ସହିତ ସିଡିଏମ୍ଓ ଅଫିସ, ଜିଲ୍ଲାପାଳ ଅଫିସ ଏବଂ ବିଡିଓଙ୍କ ଅଫିସ ଘେରାଉ କରିବା ପାଇଁ ଆମେ ନିଷ୍ପତ୍ତି।